ଅଛି। ମତେ ମାମୁଁ ଘରକୁ ଯିବାକୁ ଦିଅ, ମୁଁ ମାମୁଁ ଘରକୁ ଯିବାକୁ ଚାହୁଁଛି। ଆରେ ଝିଅ, କ'ଣ କରିବି କହିଲୁ? ମୋର ତ ଏବେ ବହୁତ କାମ ଅଛି, ନହେଲେ ମୁଁ ତତେ ତୋ ମାମୁଁ ଘରକୁ ନେଇଯାଇଥାନ୍ତି। ମା, ତମେ ଥାଅ ନା, ମୁଁ ଏକା ଚାଲିଯିବି। ମୁଁ ତ ମାମୁଁ ଘର ବାଟ ଦେଖିଛି। ଆରେ ନା ନା, ତୁ ଜାଣିଛୁ କି ନାହିଁ, ମାମୁଁ ଘରକୁ ଯିବା ବାଟରେ ବଡ଼ ଜଙ୍ଗଲ ପଡ଼େ ଆଉ ସେଠି କେତେ ପଶୁ ପକ୍ଷୀ ଥିବେ। ନା ନା, ମୁଁ ତତେ ଏକା ଛାଡ଼ିବିନି। ମା, ତମେ ଡରୁଛ କାହିଁକି? ମୋର କିଛି ହବନି। ମା, ମତେ ଯିବାକୁ ଦିଅ ନା, ଆଈକୁ ଦେଖିବାକୁ ଭାରି ଇଚ୍ଛା ହଉଛି।
ଆଉ ଏମିତି ଟିକି ଚଢ଼େଇ ଜିଦି କରିବାରୁ ତା ମା ତାକୁ ଶେଷରେ ମାମୁଁ ଘରକୁ ଯିବା ପାଇଁ ଛାଡ଼ିଲା।
ହେ ହେ, ମୁଁ ମାମୁଁ ଘରକୁ ଯାଉଛି ରେ, କିଏ ଯିବ ଆସରେ, ମୁଁ ମାମୁଁ ଘରକୁ ଯାଉଛି ରେ।
ଏମିତି ଗୀତ ଗାଇ ଗାଇ ଟିକି ଚଢ଼େଇ ମନ ଖୁସିରେ ମାମୁଁ ଘରକୁ ଯାଉଥାଏ। ଆଉ ହଠାତ୍ ଜଙ୍ଗଲ ମଝିରେ ଶିଆଳଟେ ଏସବୁ ଦେଖିଲା। ଏ ଟିକି ଚଢ଼େଇ, କୁଆଡ଼େ ଯାଉଛୁ? ଏଠିକି ଆସେ। ହା ହା, ବହୁତ ଦିନ ହେଲା ମୁଁ କିଛି ଖାଇନି, ମୋତେ ଭାରି ଭୋକ ହଉଛି, ମୁଁ ଆଜି ତତେ ଖାଇବି। ଦୁଷ୍ଟ ଶିଆଳର କଥା ଶୁଣି ଟିକି ଚଢ଼େଇ ଡରିଗଲା। ଆଉ ସେତେବେଳେ ଟିକି ଚଢ଼େଇର ତା ମା କହିଥିବା କଥା ମନେ ପଡ଼ିଗଲା। ଆଉ ସେ ଡରି ଡରି କହିଲା,
ଶିଆଳ ଭାଇ, ଦେଖୁନ ମୁଁ କେତେ ପତଳା ହେଇଛି, ମୋ ଦେହରେ ତ ଟିକେ ବି ମାଂସ ନାହିଁ। ମତେ ଖାଇ କଣ ତମ ପେଟ ପୁରିବ? ତମେ ଗୋଟେ କାମ କର, ମୁଁ ମୋ ମାମୁଁ ଘରକୁ ଯାଉଛି ଆଉ ମୁଁ ସେଠି ଭଲ ଭଲ ଜିନିଷ ଖାଇ ମୋଟା ସୋଟା ହେଇ ଏଇ ବାଟରେ ଫେରିବି। ଆଉ ତମେ ମତେ ଅପେକ୍ଷା କରିଥାଅ, ମୁଁ ଆସିଲେ ମତେ ଖାଇବ।
ଆଉ ଦୁଷ୍ଟ ଶିଆଳକୁ ଟିକି ଚଢ଼େଇର କଥା ଠିକ୍ ଲାଗିଲା। ହଉ, ତୁ ସତ କହୁଛୁ ତ? ଏଇ ବାଟରେ ଜଲ୍ଦି ଫେରି ଆସିବୁ ତ? ହଉ ଯା ଯା, ମୁଁ ତ ଅପେକ୍ଷାରେ ଏଠି ବସିଲି।
ଆଈ, ଆଈ, ଦେଖ କିଏ ଆସିଛି। ଆରେ ମୋ ନାତୁଣୀ, ଏତେ ଦିନ ପରେ ତୋର ମୋ କଥା ମନେ ପଡ଼ିଲା? ତୁ କେତେ ଦୁର୍ବଳ ଆଉ ପତଳା ଦେଖାଯାଉଛୁ। ତୋ ମା କଣ ତତେ ଖାଇବାକୁ ଦଉନଥିଲା? ହଉ ହଉ, ଚାଲିଲୁ, ତତେ ଭୋକ ଲାଗିବନି। ମୁଁ ବଢ଼ିଆ ବଢ଼ିଆ ଫଳ ରଖିଛି, ତୋର ଯାହା ଇଚ୍ଛା ଖାଇବୁ।
ଆଉ ତାପରେ ଟିକିର ଆଈ ତାର ଘର ପଛରେ କରିଥିବା ବଗିଚାକୁ ଟିକିକୁ ନେଇଗଲା। ସୁନ୍ଦର ସୁନ୍ଦର ଫଳ ସବୁ ଦେଖି ଟିକିର ମନ ଖୁସିରେ ଭରିଗଲା। ଆଉ ଟିକି ଚଢ଼େଇ ତାର ମାମୁଁ ଘରେ ବହୁତ ଦିନ ରହିଲା। ଟିକି ଚଢ଼େଇର ଆଈ ସବୁଦିନ ମିଠା ମିଠା ଫଳ ଆଣି ଟିକିକୁ ପେଟ ପୂରା ଖାଇବାକୁ ଦଉଥିଲା। ଆଉ କିଛି ଦିନ ଭିତରେ ଟିକି ଚଢ଼େଇ ମୋଟା ଆଉ ଗୋଲମୋଟଲ ହେଇଗଲା। ଆଉ ଗୋଟେ ଦିନ ଟିକି ତାର ଆଈକୁ କହିଲା,
ଆଈ, ବହୁତ ଦିନ ହେଲା ମାକୁ ଦେଖିନି, ଘରକୁ ଯିବା ପାଇଁ ବହୁତ ଇଚ୍ଛା ହଉଛି। ଆରେ ଝିଅ, ଇଏ ତ ଭଲ କଥା, ଏଥିରେ ମନ ଦୁଃଖ କରିବାର କଣ ଅଛି?
ଆଉ ତାପରେ ଟିକି ଚଢ଼େଇ ତା ଆଈକୁ ସବୁ କଥା କହିଲା, ଯାହା ତା ସହିତ ଆସିଲା ବେଳେ ହେଇଥିଲା। ଏକଥା ଶୁଣି ଆଈ ମଧ୍ୟ ବଡ଼ ଚିନ୍ତାରେ ପଡ଼ିଗଲା।
ଝିଅ, ଆଚ୍ଛା ତୁ ଡରେ ନା, ମୋ ପାଖରେ ଗୋଟେ ବଢ଼ିଆ ଉପାୟ ଅଛି ଆଉ ତୁ ଆରାମରେ ଘରକୁ ଯାଇପାରିବୁ। ତୁ ଖାଲି ମନ ଦେଇ ଶୁଣୁ, ମୁଁ ଯେମିତି କହିବି ତୁ ସେମିତି କରିବୁ।
ଏମିତି କହି ଟିକିର ଆଈ ଗୋଟେ ଢୋଲ ଆଣିଲା ଆଉ ଟିକି ଚଢ଼େଇକୁ ତା ଭିତରେ ପଶିଯିବାକୁ କହିଲା। ଆଉ ତାପରେ ଢୋଲଟିକୁ ଗଡ଼େଇ ଦେଲା। ଢୋଲଟି ବାଟରେ ଗଡ଼ି ଚାଲିଲା ଆଉ କିଛି ସମୟ ପରେ ସେହି ଜଙ୍ଗଲ ପଡ଼ିଲା। ଆରେ ଢୋଲ ଭାଇ, ଏଇ ବାଟରେ ଟିକି ଚଢ଼େଇ ଆସୁଥିବାର ଦେଖିଛ କି?
ନାଇଁ ଭାଇ, ସେ ତ ଆସିନି, ତମେ ଅପେକ୍ଷା କରିଥାଅ।
ଏମିତି କହି ଢୋଲଟି ପୁଣି ଥରେ ଗଡ଼ି ଚାଲିଲା ଆଉ ଶେଷରେ ଟିକି ଚଢ଼େଇ ଯାଇ ତା ଘର ପାଖରେ ପହଞ୍ଚିଗଲା। ଆଉ ବିଚରା ଶିଆଳ ଅପେକ୍ଷା କରି କରି ଶେଷରେ ଜଙ୍ଗଲ ଭିତରକୁ ଚାଲିଗଲା।